ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କାଳିଆର କିଛି ରହସ୍ୟ ଘଟଣା ବିଷୟରେ। ଭାରତ ଅନେକ ରହସ୍ୟମୟ କାହାଣୀରେ ପରିପୂର୍ଣ୍ଣ, ଯେଉଁ କାହାଣୀ ଆଜି କେବଳ ଚର୍ଚ୍ଚାର ବିଷୟ ହୋଇ ରହିଯାଇଅଛି। ହେଲେ ରହସ୍ୟର ଏହି ଗଣ୍ଠିକୁ ଖୋଲିବା ସମ୍ଭବପର ହୋଇପାରିନାହିଁ। ଏମିତି ଏକ ରହସ୍ୟମୟ କାହାଣୀ ହେଉଛି ଉତ୍ତରପ୍ରଦେଶର ଥିବା ଜଗନ୍ନାଥ ମନ୍ଦିର। କାନପୁର ଜନପଦରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ଏହି ମନ୍ଦିର କହିପାରେ କେବେ ବର୍ଷା ହେବ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏହି ଘଟଣାଟି ସତ ଅଟେ। ଏହା କିପରି ହେଉଛି ତାର କାରଣ ମଧ୍ୟ ଆଜି ଯାଏଁ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଏହି ରହସ୍ୟ ସମ୍ପର୍କରେ ଲୋକମାନେ ଜାଣିବାକୁ ବହୁତ ଚେଷ୍ଟା କରୁଥିଲେ ମଧ୍ୟ ଆଜି ଯାଏ ଏହାର ରହସ୍ୟ ଉପରୁ କେହି ପରଦା ଉଠେଇ ପାରିନାହାନ୍ତି। ଏହି ଜଗନ୍ନାଥ ମନ୍ଦିର ଛାତରେ ବର୍ଷା ହେବା ପୂର୍ବରୁ ପାଣି ପଡ଼ିବା ଆରମ୍ଭ ହୋଇଥାଏ। ଏହାର ବିଶେଷତ୍ୱ ହେଉଛି ଯେ ପଡ଼ୁଥିବା ପାଣି ବିନ୍ଦୁ ମଧ୍ୟ ସେହି ଆକାରରେ ହୋଇଥାଏ, ଯେଉଁ ଆକାରର ବର୍ଷା ବିନ୍ଦୁ ହେବା। ବହୁତ ଅନୁସନ୍ଧାନ ପରେ ମଧ୍ୟ ଏହି ବିସ୍ମୟ ଆଗରେ ଫେଲ ମାରିଯାଇଛନ୍ତି ବୈଜ୍ଞାନିକ। କେବଳ ଏତିକି ଜଣାପଡ଼ିଛି ଯେ ମନ୍ଦିରର ଅନ୍ତିମ ଜୀର୍ଣ୍ଣୋଦ୍ଧାର 11 ବିଂଶରେ ହୋଇଥିଲା। ଏହାପରେ କେବେ ଏବଂ କେତେ ଜୀର୍ଣ୍ଣୋଦ୍ଧାର ହୋଇଛି ଏବଂ ଏହାର ନିର୍ମାଣ କିଏ କରିଛନ୍ତି ଆଦି ତଥ୍ୟ ଆଜି ବି ରହସ୍ୟ ହୋଇ ରହିଅଛି। କିନ୍ତୁ ବର୍ଷା ହେବା ପୂର୍ବରୁ ଚାଷୀମାନେ ବର୍ଷାର ସୂଚନା ପାଇ ନିଜ ଚାଷ କାର୍ଯ୍ୟ ଶେଷ କରିଦିଅନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ସାହାଯ୍ୟ ମିଳିଥାଏ। ଏହି ମନ୍ଦିର ଜନପଦର ଭିତରଗାଁ ବିକାଶ ଖଣ୍ଡ ମୁଖ୍ୟାଳୟରୁ 3 କିଲୋମିଟରର ବେହଟା ଗ୍ରାମରେ ଅବସ୍ଥିତ। ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର କଳା ଚିକ୍କଣ ପଥର ମୂର୍ତ୍ତି ସ୍ଥାପିତ କରାଯାଇଅଛି। ସେହିପରି ସୂର୍ଯ୍ୟ ଏବଂ ପଦ୍ମନାଭ ଭଗବାନଙ୍କ ମୂର୍ତ୍ତି ମଧ୍ୟ ରହିଅଛି। ମନ୍ଦିରର ଦ୍ୱାର 14 ଫୁଟ ଓସାର। ମନ୍ଦିରଟି ପ୍ରତ୍ନତତ୍ତ୍ୱ ବିଭାଗର ଅଧୀନରେ ଅଛି। ଏହି ମନ୍ଦିରର ରଥଯାତ୍ରା ଠିକ୍ ଓଡ଼ିଶାରେ ହେଉଥିବା ରଥଯାତ୍ରା ଭଳି। ମୌସୁମୀ ବର୍ଷାରେ ଗୋଟେ ସପ୍ତାହ ପୂର୍ବରୁ ମନ୍ଦିରର ଗର୍ଭଗୃହ ଛାତରେ ଲାଗିଥିବା ମୌସୁମୀ ପଥରରୁ ଖନାତ୍କାରର ପାଣି ବିନ୍ଦୁ ପଡ଼ିବାକୁ ଲାଗିଥାଏ। ଯେଉଁଭଳି ବର୍ଷା ହୋଇଥାଏ, ଯେମିତି ବର୍ଷା ଆରମ୍ଭ ହୋଇଥାଏ, ସେହି ପଥର ଅଚାନକ ଶୁଖି ଯାଇଥାଏ। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ କେତେଥର ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆଇଆଇଟିର ବୈଜ୍ଞାନିକ ଆସି ଯାଞ୍ଚ କରିଛନ୍ତି, କିନ୍ତୁ ନା ଏହି ମନ୍ଦିରର ବାସ୍ତବିକ ନିର୍ମାଣ ସମ୍ପର୍କରେ ଜାଣିପାରିଲେ ନା ଜାଣିପାରିଲେ ମନ୍ଦିରରେ ପଡ଼ୁଥିବା ପାଣିର କାହାଣୀ। ଏହି ମନ୍ଦିର ବୌଦ୍ଧ ମଠ ଭଳି ଦେଖାଯାଇଥାଏ, ଯାହା ଅଶୋକଙ୍କ ଦ୍ୱାରା ନିର୍ମିତ ବୋଲି କୁହାଯାଏ। ସେହିଭଳି ବାହାରେ ମୟୂରର ଚିତ୍ର ଏବଂ ଚକ୍ର ହୋଇଥିବା ହେତୁ ଚକ୍ରବର୍ତ୍ତୀ ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଏହି ମନ୍ଦିରଟି ନିର୍ମାଣ ହୋଇଥିବା ସନ୍ଦେହ କରାଯାଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।